ଏହି ଭିଡ଼ିଓରେ ମୁଁ କହୁଛି ଯେ ଆମର ବହୁତ ଆର୍ପି ମାନେ ଅଛନ୍ତି, ଯେଉଁମାନେ କି ଜାଣିପାରୁନାହାନ୍ତି କେତେ ତାଙ୍କର ସ୍କୁଲର ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଏବଂ ଏକ୍ଜାମ୍ର ମାର୍କ କେଉଁ କେଉଁ କ୍ଲାସ୍ର ଅପଡ଼େଟ୍ ହେଇଛି ବୋଲି। ଯେଉଁମାନେ ଜାଣିପାରୁନାହାନ୍ତି ଯେ ସେ କେତେ ଅପଲୋଡ଼ ହେଇଛି କି କେତେ ମାର୍କ ଅପଲୋଡ଼ ହେଇଛି, ସାର୍ମାନେ କହୁଛନ୍ତି ଅପଲୋଡ଼ ହେଇଛି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି, ଏମିତି ଆପଣମାନେ ଏହା ମାଧ୍ୟମରେ ଚେକ୍ କରିପାରିବେ। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣ ନିଜେ ନିଜେ ଚେକ୍ କରିପାରିବେ କେତେ ଅପଲୋଡ଼ ହେଇଛି ବୋଲି। ଫାଷ୍ଟ ଆପଣମାନେ ସମସ୍ତେ ନିଜର ଗୁଗୁଲ୍ କ୍ରୋମ୍କୁ ଯାଇକି ଗୁଗୁଲରେ LRP ବୋଲି ସର୍ଚ୍ଚ କରିବେ। LRP search କରିବା ପରେ ଅଟୋମେଟିକ୍ ଗୁଗୁଲରେ ଆସିଯିବ LRPର ହୋମ୍ ସ୍କ୍ରିନ୍। ଦେଖିବେ LRP, ତାପରେ ହୋମ୍ ଲେଖା ଅଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କରି ସାରିଲା ପରେ ତାକୁ ଟିକେ ଡେସ୍କଟପ୍ ସାଇଟ୍କୁ ନେଇ ଆସିବେ। ନେଇ ଆସି ସାରିଲା ପରେ ଲଗ୍ଇନ୍ ୟୁଜର୍ ID ସେଠି ଦେଖାଉଛି, ଏଣ୍ଟାର ଲଗ୍ଇନ୍ ID। ସେଠି ଟିଚରଙ୍କର ID ଦେବେ, ତାଙ୍କର ଯେଉଁ ID ସମସ୍ତଙ୍କୁ ଦିଆହେଇଛି ସେ ID ଦେବେ। ଦେଇ ସାରିଲା ପରେ ତା ତଳେ ଅଛି ପାସୱାର୍ଡ଼। ସେ ପାସୱାର୍ଡ଼ରେ LRP@2022 ଲେଖିକରି କ୍ଲିକ୍ କରିବେ। ଦେନ୍ ତାପରେ କ୍ୟାପଚା ଏଠି ଦେବା ପାଇଁ ହେବ। ଏଠି ସବୁ ଡିଜାଇନରେ ABCD ଲେଖା ହେଇଥିବ ଏବଂ ଗୋଟେ ଗୋଟେ ଜାଗାରେ ନମ୍ବର ମଧ୍ୟ ହେଇଥିବ। ସେ ଅନୁସାରେ ଆପଣ ଠିକ୍ କ୍ୟାପଚା ମାରିବେ, କିନ୍ତୁ ଅଧିକାଂଶ ନମ୍ବର ଏଠି କ୍ୟାପିଟାଲ ଲେଟରରେ ଲେଖା ହେଇଥିବ। ତାପରେ ଲଗ୍ଇନ୍ ମାରିଦେବେ। ଲଗ୍ଇନ୍ ମାରି ସାରିଲା ପରେ ଲେଫ୍ଟ ସାଇଡ଼୍ର କର୍ଣ୍ଣରରେ ଦେଖିବେ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ଉପରେ ଯେଉଁଟା ଦେଖାଯାଉଛି ତିନିଟା ଡଟ୍ ଯେଉଁଟା, ସେଠି କ୍ଲିକ୍ ସାରିଲା ପରେ ଡାସବୋର୍ଡ଼ ଗୋଟେ ଅଛି, ଟିଚର। ଟିଚର ଆପଣ କ୍ଲିକ୍ କରିବେ। ଟିଚର କ୍ଲିକ୍ କରିସାରିଲା ପରେ ଚାରିଟି ଅପସନ୍ ଦେଖାଉଛି। ଫାଷ୍ଟ ଯିବେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ। ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସରେ କ୍ଲିକ୍ କରିବା ମାତ୍ରେ ହିଁ ବାହାରିଯିବ ସବୁ ଆପଣଙ୍କର କେତେ କ'ଣ ଅପଲୋଡ଼ କରିଛନ୍ତି ବୋଲି। ସେଠୁ ଦେଖିପାରିବେ, ସବୁ କ୍ଲାସ୍ ୱାଇଜ୍ ସବୁ ବାହାରିଯିବ ଏବଂ ସବୁ କ୍ଲାସ୍ର ଆପଣ ଦେଖିପାରିବେ କେତେ କ୍ଲାସ୍ କ'ଣ ଅପଲୋଡ଼ କରିଛନ୍ତି। ସବୁ କ୍ଲାସ୍ ୱାଇଜ୍ ସବଜେକ୍ଟ ବି ବାହାରିଯିବ ଏବଂ କେଉଁ ଡେଟ୍ରେ କେଉଁ ଡେରେ ବାହାରିଯିବ। ଏମିତି ସ୍କ୍ରୋଲ୍ କରି ଦେଖିପାରିବେ। ସେଇଠୁ ଆପଣ ଜାଣିପାରିବେ କେଉଁ ଡେଟ୍ର ମୁଁ ଅପଲୋଡ଼ କରିଛି ଏବଂ କେତେ ପର୍ଯ୍ୟନ୍ତ ହେଇଛି ବୋଲି। ଏବଂ ତଳକୁ ପୁରା କର୍ଣ୍ଣରକୁ ଚାଲିଯିବେ। ସେଠି ଯଦି ଆପଣଙ୍କୁ ନେକ୍ସଟ କରିକି ଦେଖିବା ପାଇଁ ହେବ, ତାହେଲେ ପୁରା ତଳକୁ ଚାଲିଯିବେ। ଏ ଡେଲି ଆକ୍ଟିଭିଟି ବା ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଦେଖି ସାରିଲା ପରେ ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ ବେସ୍ ଲାଇନ୍ ଟେଷ୍ଟ ଏବଂ ମିଡ୍ ଟର୍ମ ଟେଷ୍ଟର ମାର୍କ ଗୁଡ଼ା କେତେ ଅପଲୋଡ଼ ହେଇଛି ବୋଲି, ସେମିତି ଏହାର ମଧ୍ୟ ସେଇ ଲେଫ୍ଟ ସାଇଡ଼୍ର ଥ୍ରୀ ଡଟ୍କୁ ଯିବେ, ସେଠି ଟିଚର କ୍ଲିକ୍ କରିବ, ଦେନ୍ ଷ୍ଟୁଡେଣ୍ଟ ଏକ୍ଜାମ୍କୁ ଚାଲିଯିବେ। ସେ ଷ୍ଟୁଡେଣ୍ଟ ଏକ୍ଜାମ୍ରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଏକ୍ଜାମ୍ରେ କ୍ଲିକ୍ କରିସାରିଲା ପରେ, ଷ୍ଟୁଡେଣ୍ଟ ଏକ୍ଜାମ୍ କ୍ଲିକ୍ କରିସାରିଲା ପରେ ଚାରିଟି ଅପସନ୍ ବାହାରିବ। ଏକ୍ଜାମ୍ର କେଉଁ ଟାଇପ୍ ଏକ୍ଜାମ୍ ସେଇଠି ମାରିବେ, ଦେନ୍ ସେକ୍ସନ୍ ମାରିବେ, ଦେନ୍ କେଉଁ କ୍ଲାସ୍ ମାରିବେ। କ୍ଲାସ୍ ମାରି ସାରିଲା ପରେ ତାପରେ ସବଜେକ୍ଟ ମାରିବେ, କେଉଁ ସବଜେକ୍ଟର ହେଉଛି ବୋଲି। ଦେନ୍ ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କରିସାରିଲା ମାତ୍ରେ ଆପଣ ଯଦି ଅପଲୋଡ଼ ହେଇଥିବ ଦେଖେଇବ, ଆଉ ଯଦି ଅପଲୋଡ଼ ହେଇନଥିବ ସେଠି କିଛି ଦେଖେଇବ ନାହିଁ। ନେକ୍ସଟ ଆପଣ ଆହୁରି କ୍ଲାସ୍ ସିଲେକ୍ସନ୍ କରିବେ ଏବଂ ସବଜେକ୍ଟ ସିଲେକ୍ସନ୍ କରିବେ। ଦେନ୍ ଆପଣଙ୍କ ଯଦି ଅପଲୋଡ଼ ହେଇଥିବ, ଏଇଟା ଯେମିତି ମୋର ବାହାରିଗଲା, ସେମିତି ଆପଣଙ୍କର ମଧ୍ୟ ବାହାରିଯିବ। ନେକ୍ସଟ ସେମିତି ସବୁ କ୍ଲାସ୍ର ସେମିତି ନିଜେ ନିଜେ ଚେକ୍ କରିପାରିବେ। ଆଜି ରହୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ଟେ କରିଦେବେ।